ଓଡିଶା ସ୍ୱର୍ଣ୍ଣ ରୋପ୍ୟ ଶିଳ୍ପୀ ମହାସଂଘ ପକ୍ଷରୁ ପୁରୀ ଜିଲ୍ଲା ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ସମ୍ମୁଖରେ କଳା ଦିବସ ପାଳନ କରାଯାଇଛି। ରାଜ୍ୟ ସରକାର ଏହି ଶିଳ୍ପୀମାନଙ୍କୁ ସରକାରୀ ସହାୟତା ତଥା କୁଶଳୀ ଶିଳ୍ପୀର ମାନ୍ୟତା ଓ କୋଭିଡ ସହାୟତା ପ୍ରଦାନ ଦାବିରେ ଏହି କଳା ଦିବସ ପାଳନ କରାଯାଇଛି। ତେବେ ଏହି କଳା ଦିବସ ଚନ୍ଦନପୁରଠାରେ ମହାସଂଘର କାର୍ଯ୍ୟକର୍ତ୍ତା ଓ ଶିଳ୍ପୀମାନଙ୍କୁ ନେଇ ପାଳନ କରାଯାଇଥିବା ବେଳେ ନିଃସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଓଡିଶା ସ୍ୱର୍ଣ୍ଣ ରୋପ୍ୟ ଶିଳ୍ପୀ ମହାସଂଘର ସଭାପତି ରମେଶ ଚନ୍ଦ୍ର ସାଠୁଆ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ସାହୁ, ଉପଦେଷ୍ଟା ବାମନଚରଣ ପୃଷ୍ଟି, ସର୍ଭେ ଅଧିକାରୀ ବିଜୟ କୁମାର ମିଶ୍ର ପ୍ରମୁଖ ଯୋଗଦେଇ କଳାପତାକା ଉତ୍ତୋଳନ କରିବା ସହିତ ଏହି କଳା ଦିବସକୁ ସୁଚାରୁ ରୂପେ ପାଳନ କରିଥିବା ଦେଖିବାକୁ ମିଳିଛି।
ଆମର ଏଇ କଳା ଦିବସ ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ନା, ଆମର 1962 ମସିହାରେ ଯେଉଁ ସ୍ୱର୍ଣ୍ଣ ନିୟନ୍ତ୍ରଣ ଆଇନ କରାଯାଇଥିଲା, ସେତିକିବେଳେ ଏଇ ଆମର ଯେଉଁମାନେ ନେତୃବୃନ୍ଦ ଥିଲେ ସେଇଟାକୁ ଅନଶନ କରିକି କଳା ଦିବସଟିକି କରିଆସିଛନ୍ତି। ତେଣୁ ସେଇ ଦିନରୁ 1962 ମସିହାରୁ ଭାରତର ପ୍ରତ୍ୟେକ ଜାଗାରେ କଳା ଦିବସ ପାଳନ କରାଯାଏ।
ମୁଁ କହିବି ଏତିକି, ସରକାରଙ୍କ ପାଖରେ ଆମର 9 ଦଫା ଦାବି ଆମେ ଉପସ୍ଥାପନ କରିଥିଲୁ ବିଗତ ଦିନରେ। ସରକାର ବର୍ତ୍ତମାନ ତାକୁ ଆମର କର୍ଣ୍ଣପାତ କରୁନାହାନ୍ତି। ଯଦିଓ କରୁନାହାନ୍ତି, ତଥାପି ଆମେ ଆପ୍ରାଣ ଚେଷ୍ଟା ଜାରି ରଖିଛୁ। ଯଦି ସରକାର ଆମର ଏ 9 ଦଫା ଦାବିକି ଗ୍ରହଣ ନ କରନ୍ତି, ତେବେ ଆମେ ଓଡ଼ିଶାର 30ଟା ଜିଲ୍ଲାର ସମସ୍ତ କାରିଗର ବନ୍ଧୁମାନେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ନବୀନ ନିବାସ ଘେରାଉ କରିବା ପାଇଁ ସଂକଳ୍ପ।